ଓଡିଆଇ ବିଶ୍ୱକପ୍ ପରେ ଭାରତୀୟ ଦଳ ଅଷ୍ଟ୍ରେଲିଆ ସହିତ ଟି-20 ସିରିଜ୍ ଖେଳୁଛି ଏବଂ ଆଇପିଏଲ୍ 2024 ପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଛି। ଆସନ୍ତା ବର୍ଷ ମାର୍ଚ୍ଚ ମାସରେ ଆରମ୍ଭ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟ ପାଇଁ ଖେଳାଳିଙ୍କ ଅକ୍ସନ ଡିସେମ୍ବର 19 ତାରିଖରେ ଦୁବାଇରେ ଅନୁଷ୍ଠିତ ହେବ। ନିଲାମ ପୂର୍ବରୁ ଟ୍ରେଡ୍ ୱିଣ୍ଡୋ ଖୋଲା ଅଛି, ଯେଉଁଥିରେ ଦଳ ଖେଳାଳି ବିନିମୟ କରିପାରିବେ। ଏପର୍ଯ୍ୟନ୍ତ ରୋମାରିଓ ସେଫର୍ଡ, ଦେବଦତ୍ତ ପାଡିକ୍କଲ ଏବଂ ଆବେଶ ଖାନଙ୍କୁ କାରବାର କରାଯାଇଛି। ରୋମାରିଓ ସେଫର୍ଡ ଲକ୍ଷ୍ନୌରୁ ମୁମ୍ବାଇରେ ପହଞ୍ଚିଛନ୍ତି। ଏହି ସମୟରେ ପାଡିକ୍କଲ ରାଜସ୍ଥାନ ରୟାଲ୍ସରୁ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଏବଂ ଆବେଶ ଖାନ ଲକ୍ଷ୍ନୌ ସୁପର ଜାୟାଣ୍ଟସରୁ ରାଜସ୍ଥାନ ରୟାଲ୍ସକୁ ଟ୍ରେଡ୍ ହୋଇଛନ୍ତି। ନଭେମ୍ବର 26 ଟ୍ରେଡ୍ ୱିଣ୍ଡୋର ଶେଷ ଦିନ ହେବ। ଏଭଳି ପରିସ୍ଥିତିରେ ଦୁଇ ଖେଳାଳି କର୍ମାଦି ଭାବରେ ଖବର ରହୁଛି। ପ୍ରଥମଟି ହେଉଛି ଗୁଜରାଟ ଟାଇଟନ୍ସର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଦ୍ୱିତୀୟଟି ହେଉଛି ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ରୋହିତ ଶର୍ମା। ଅନେକ ରିପୋର୍ଟର କହିଛନ୍ତି ଯେ ଗୁଜରାଟ ଟାଇଟନ୍ସ ଦଳକୁ ମୁମ୍ବାଇ ଇଣ୍ଡିଆନ୍ସ ସହିତ ହାର୍ଦ୍ଦିକ ପାଣ୍ଡ୍ୟା କାରବାର କରୁଛି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବଦଳରେ ମୁମ୍ବାଇ ଦଳ ଏହାର ଅଧିନାୟକ ରୋହିତ ଶର୍ମା କିମ୍ବା ଦ୍ରୁତ ବୋଲର ଜୋଫ୍ରା ଆର୍ଚରକୁ ଗୁଜରାଟ ଦଳକୁ ପଠାଇ ପାରିବ। ହାର୍ଦ୍ଦିକ 2015ରେ ମୁମ୍ବାଇ ଇଣ୍ଡିଆନ୍ସ ସହିତ ନିଜର ଆଇପିଏଲ୍ କ୍ୟାରିୟର ଆରମ୍ଭ କରିଥିଲେ। ଖବର ଅନୁଯାୟୀ ହାର୍ଦ୍ଦିକଙ୍କ ମୁମ୍ବାଇ ଯିବା ଏକ ନଗଦ କାରବାର, ଯେଉଁଥିପାଇଁ ମୁମ୍ବାଇକୁ 15 କୋଟି ଟଙ୍କା ଦେବାକୁ ପଡ଼ିବ। ଏହି ପରିସ୍ଥିତିରେ ମୁମ୍ବାଇକୁ କିଛି ଖେଳାଳିକୁ ମୁକ୍ତ କରିବାକୁ ପଡ଼ିବ, କାରଣ ବର୍ତ୍ତମାନ ମୁମ୍ବାଇର ପର୍ସରେ ମାତ୍ର 5.5 କୋଟି ଟଙ୍କା ଅଛି। ଟ୍ରେଡ୍ ୱିଣ୍ଡୋ ସମୟରେ ଏହା ସହ ଜଡ଼ିତ ଖବର ପ୍ରତିଦିନ ଆସୁଛି, କିନ୍ତୁ ଏପର୍ଯ୍ୟନ୍ତ ଏହା ନେଇ ନିଶ୍ଚିତ ହୋଇନାହିଁ। ଏହି ଖବରକୁ ବିଶ୍ୱାସ କରିବା କଷ୍ଟକର, କାରଣ ମୁମ୍ବାଇ ଦଳ ନିଜ ଖେଳାଳିଙ୍କ ଉପରେ ଆତ୍ମବିଶ୍ୱାସ ଦେଖାଇବା ପାଇଁ ଜଣାଶୁଣା। ରୋହିତ ଶର୍ମା ଅଧିନାୟକ ଏହି ଦଳ ପାଇଁ ପାଞ୍ଚଟି ଟ୍ରଫି ଜିତେଇଛନ୍ତି। ଏଭଳି ପରିସ୍ଥିତିରେ ରୋହିତଙ୍କ ଭଳି ଜଣେ ଖେଳାଳିକୁ ମୁମ୍ବାଇ କିପରି ଯିବାକୁ ଦେବ, ଏହା ବୁଝିବା ବାହାରେ। ସମାନ ଜିନିଷ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପାଇଁ ମଧ୍ୟ ପ୍ରଯୁଜ୍ୟ। ଗୁଜରାଟ ଦଳ ଏପର୍ଯ୍ୟନ୍ତ ଦୁଇଟି ଆଇପିଏଲ୍ ସିଜନରେ ଅଂଶଗ୍ରହଣ କରିଛି। ହାର୍ଦ୍ଦିକ ଉଭୟରେ ଦଳର ଅଧିନାୟକ କରିଛନ୍ତି। ଏପର୍ଯ୍ୟନ୍ତ ହାର୍ଦ୍ଦିକ ପାଣ୍ଡ୍ୟା କିମ୍ବା ରୋହିତ ଶର୍ମା ଏ ସମ୍ପର୍କରେ କୌଣସି ସୂଚନା ଦେଇନାହାନ୍ତି। ଗୁଜରାଟ ଟାଇଟନ୍ସ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ଏଭଳି କାରବାର ବିଷୟରେ ସୂଚନା ଦେଇନାହାନ୍ତି। ଅଫିସିଆଲ ୱେବସାଇଟ୍ରେ କିମ୍ବା ଆଇପିଏଲ୍ର ସୋସିଆଲ ମିଡିଆର ହ୍ୟାଣ୍ଡେଲରେ ସେପରି କୌଣସି ସୂଚନା ନାହିଁ। ତେବେ ବିଭିନ୍ନ ସୂତ୍ରରୁ ଉଦ୍ଧୃତ ହୋଇଥିବା ଅନେକ ରିପୋର୍ଟର ଦାବି କରାଯାଇଛି ଯେ ହାର୍ଦ୍ଦିକ ପାଣ୍ଡ୍ୟା ମୁମ୍ବାଇ ଇଣ୍ଡିଆନ୍ସରେ ଯୋଗ ଦେଇପାରିବେ, କିନ୍ତୁ ରୋହିତ ଶର୍ମା ଗୁଜରାଟ ଦଳକୁ ଆସିବେ ବା ନା ଜୋଫ୍ରା ଆର୍ଚର କିମ୍ବା ଅନ୍ୟ କୌଣସି ଖେଳାଳି, ତାହା ସ୍ପଷ୍ଟ ହୋଇନାହିଁ। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ।